କ୍ରିକେଟ ଜୀବନୀକୁ ଆରମ୍ଭ କରିଥିଲେ ଆଜ୍ ଏ ବ୍ୟାଟ୍ସମ୍ୟାନ୍, କିନ୍ତୁ ଯେତେବେଳେ କ୍ରିକେଟକୁ ଅଲବିଦା କହିଲେ, ସେତେବେଳେ ସେ ବନି ଯାଇଥିଲେ ଭାରତର ସବୁଠୁ ଭଲ ସ୍ପିନର। ଆଜ୍ଞା ହଁ, ଟେଷ୍ଟ କ୍ରିକେଟରେ ୱିକେଟ ଦରକାର ଥିବା ସମୟରେ କ୍ୟାପ୍ଟେନର ସବୁଠୁ ଭରସା ମନ୍ଦ ଖିଲାଡ଼ି ଥିବା ରବିଚନ୍ଦ୍ରନ ଅଶ୍ୱିନ କ୍ରିକେଟକୁ ଅଲବିଦା କହିସାରିଛନ୍ତି। ତାଙ୍କର ଜନ୍ମ 1986 ମସିହା 17 ସେପ୍ଟେମ୍ବରରେ। ସେ ତାଙ୍କ କ୍ରିକେଟ ଜୀବନୀ ଆଜ୍ ଏ ମିଡିୟମ ପେସ୍ ବୋଲର ଆରମ୍ଭ କରିଥିଲେ, କିନ୍ତୁ କୋଚଙ୍କ ଗାଇଡଲାଇନ୍ ଅନୁସାରେ ସେ ସ୍ପିନର ବନି ଯାଇଥିଲେ ଏବଂ 2006ରେ ତାମିଲନାଡୁ ପାଇଁ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିଲେ। ଏ ଫାର୍ଷ୍ଟ କ୍ଲାସ୍ରେ ଭଲ ପ୍ରଦର୍ଶନ ପରେ 2009ରେ ତାଙ୍କୁ ଚେନ୍ନାଇ କିଣିଥିଲା ଏବଂ ସେହି ବର୍ଷ ତାଙ୍କର ଟି20 ODI debut ହୋଇଥିଲା। 2011 ଟେଷ୍ଟ ଡେବ୍ୟୁ ହୋଇଥିଲା ଏବଂ 2011 ୱାର୍ଲଡ କପ୍ ଏବଂ 2013 ଚାମ୍ପିୟନ ଟ୍ରଫି, ଯାହାକୁ ଇଣ୍ଡିଆ ଜିତିଥିଲା, ସେ ଟିମ୍ର ସଦସ୍ୟତା ଥିଲେ। 2021 ଏବଂ 22 ଟି20 ୱାର୍ଲଡ କପ୍ରେ ତାଙ୍କୁ ସାମିଲ କରାଯାଇଥିଲା। ସେହି ସମୟରେ ସେ ଗୋଟିଏ ବି ଟି20 ମ୍ୟାଚ୍ ଖେଳି ନଥିଲେ। ତଥାପି ତାଙ୍କ ନାଁ ଅନୁସାରେ ଏବଂ ତାଙ୍କ ପରଫର୍ମାନ୍ସଙ୍କ ଦମରେ ତାଙ୍କୁ ସିଲେକ୍ସନ କରାଯାଇଥିଲା। ସେ ଅନେକ ଗୁଡ଼ିଏ ରେକର୍ଡର ଅଧିକାରୀ, ଯେଉଁ ରେକର୍ଡ କେହି ଭାଙ୍ଗି ପାରିବେ ନାହିଁ। ସେ ରେକର୍ଡ ଗୁଡ଼ିକ ହେଉଛି ଯେ ଭାରତ ପାଇଁ ଭାରତରେ ସବୁଠୁ ଅଧିକା ୱିକେଟ୍ ନେଇଥିବା ଟେଷ୍ଟ ବୋଲର, ସବୁଠୁ ଅଧିକା ପ୍ଲେୟାର ଅଫ୍ the award ପାଇଥିବା ବୋଲର ଏବଂ second highest wicket taker in India, Bharat ପାଇଁ ଟେଷ୍ଟ ନେଇଥିବା ଖେଳାଳି ଅଶ୍ୱିନ କହିସାରିଛନ୍ତି।